କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଲୟତି ନୟନ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା। କଳୟତି ନୟନ, କଳୟତି ନୟନ, କଳୟତି ନୟନ।
ପରମ ଆରାଧ୍ୟତମ ନିରୁପାଧିକ କରୁଣବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ବୃନ୍ଦାବନରେ ପ୍ରଭୁ ପ୍ରବେଶ କରିଛନ୍ତି, ବିଶ୍ୱକର୍ମା ବ୍ରଜନଗର ତିଆରି କଲେ। ସମସ୍ତ ଗୋପମାନଙ୍କର ନାମକୁ ଦେଖି ସମସ୍ତେ ନିଜ ନିଜର ଗୃହରେ ପ୍ରବେଶ କଲେ। ବଡ଼ ଆନନ୍ଦ ଉଲ୍ଲାସ, ଭଗବାନ କୃଷ୍ଣଙ୍କର ଚଞ୍ଚଳତା ବଢ଼ିଯାଇଛି। କିନ୍ତୁ ଏଇ ଚଞ୍ଚଳତାରେ ଏବେ ଟିକେ ଫରକ ଅଛି। ପ୍ରଥମେ ତ ଚଞ୍ଚଳତା ଥିଲା, କାହାର ଘରେ ପଶି ହାଣ୍ଡି ଭାଙ୍ଗି ଦେଉଥିଲେ, ମାଖନ ଚୋରି କରୁଥିଲେ, କାହା ଘରେ ପଶି ପିଲାକୁ ଚିମୁଟି ଦେଉଥିଲେ, କାହା ଘରେ ପଶି ବାଛୁରୀ ଖୋଲିଦେଲେଣି ଗାଈ ଦୁଆଁ ହେଇନଥିବ। ଅନେକ ପ୍ରକାର ଚଞ୍ଚଳତା ଥିଲା, ବାଚଳାମି ଥିଲା। କିନ୍ତୁ ଏବେ କୃଷ୍ଣଙ୍କୁ ଲଗଭଗ ପ୍ରାୟ 3 ବର୍ଷ ହେଇଗଲାଣି। ଏବେ କୃଷ୍ଣ କିନ୍ତୁ ଅଲଗା ପ୍ରକାର ଚଞ୍ଚଳତା ପ୍ରକାଶ ପାଇଛି। ହଠାତ୍ କେହି ଜାଣିନାହାନ୍ତି, କୌଣସି ଦିଗରୁ ଗୋଟିଏ ବଂଶୀ ସ୍ୱନ ଶୁଭିଲା, ମଧୁର ବଂଶୀ ସ୍ୱନ। ସେ ସମସ୍ତଙ୍କୁ ଆକର୍ଷଣ କଲା। ବ୍ରଜପୁରବାସୀ ଘର ଛାଡ଼ି ସମସ୍ତେ ବାହାରକୁ ଆସିଲେ। ଆରେ, ଏତେ ମଧୁର ବଂଶୀ କେଉଁଠୁ ଶୁଣାଯାଉଛି? କିନ୍ତୁ ଦେଖିଲେ କହ୍ନେୟା ବଜାଉଛି। ଆରେ କୃଷ୍ଣ, ତୁ ଏ ଅମୃତ ପ୍ରବାହ ବଂଶୀ ବାଜୁଛି। ବ୍ରଜବାସୀମାନେ ତ ଚକିତ ହେଇଗଲେ। କହିଲେ, କହ୍ନେୟା, ତୁ ଆଉ ବଂଶୀ ବଜାନା। ସତରେ ଭଗବାନଙ୍କର ପ୍ରଥମ ମଧୁର ବଂଶୀର ସ୍ୱନ ଯେତେବେଳେ ବୃନ୍ଦାବନରେ ବାଜି ଉଠିଲା, ସେତେବେଳେ ବ୍ରହ୍ମା, ଶଙ୍କର, ଇନ୍ଦ୍ର ମଧ୍ୟ ଚକିତ ହେଇଗଲେ। କୁହାଯାଏ ବ୍ରହ୍ମାଙ୍କର ଦଶା କେମିତି ହେଲା, କହୁଛନ୍ତି ରୂପ ଗୋସ୍ୱାମୀ ପାଦ ବିଦଗ୍ଧ ମାଧବରେ କି ଅଷ୍ଟାଭିଃ ଶ୍ରୁତିପୁଟକେରେ ନବବୈଣକ ବା କଳୟତ୍ ଶତଧୃତିରପି ଧୃତି ମୁକ୍ତୋ ମରାଳ ପୃଷ୍ଠେର ମୁହୁର୍ଲୁଠତି। ବ୍ରହ୍ମାଙ୍କର 4 ମସ୍ତକ, 8 କାନ। ଏଇ 8 କାନରେ ଭଗବାନଙ୍କର ମଧୁର ବଂଶୀ ସ୍ୱନକୁ କର୍ଣ୍ଣ ଭରି ଭରି ପାନ କଲେ। କର୍ଣ୍ଣ ଭରି ପାନ କରିବା ପରେ ଏତେ ମାତ୍ରାରେ ଉନ୍ମତ୍ତ ହେଇଗଲେ, ମଦମତ୍ତ ହେଇଗଲେ, ବିହ୍ୱଳ ହେଇଗଲେ।
କହିଲେ ଶତଧୃତିରପି ଧୃତି ସମ୍ମୁକ୍ତ ବେଦଜ୍ଞ, ସମସ୍ତଙ୍କ ମଧ୍ୟରେ ବର୍ଷିୟାନ ବେଦପତି, କିନ୍ତୁ ହେଲେ ମଧ୍ୟ ସିଏ ମଧ୍ୟ ଶତଧୃତିରପି ଧୃତିମୁକ୍ତ। ଏତେ ଧୈର୍ଯ୍ୟଶାଳୀ ବ୍ରହ୍ମା ହେଲେ ମଧ୍ୟ ସେ ଧୈର୍ଯ୍ୟ ହରା ହେଇଗଲେ। ଆଉ ଏପରି ଧୈର୍ଯ୍ୟ ହରା ହେଲେ, କହିଲେ ମରାଳ ପୃଷ୍ଠେ ମୁହୁରୁ ଲୁଠତି। ହଂସ ବାହନ ତାଙ୍କର, ହଂସ ବାହନ ଉପରେ ବାରମ୍ବାର ଲୋଟପଟ ଖାଇବାକୁ ଲାଗିଲେ, ଗଡ଼ାଗଡ଼ି ଦେଲେ, ଏତେ ଆନନ୍ଦରେ ବିହ୍ୱଳ ହେଇଗଲେ ଏ ପ୍ରଥମ ବଂଶୀ ସ୍ୱନ ଶୁଣି। କହିଲେ ଶଙ୍କରଜୀ, ଶଙ୍କରଙ୍କ ଦଶା କେମିତି? କହିଲେ ଉଦିତେ ହରି ଭକ୍ତେନ୍ଦ୍ର ବେଣୁନାଦ ସୁଧାମୁଚି ହନ୍ତରୁଦ୍ର ସମୁଦ୍ରେଣ ସ୍ୱମର୍ଯ୍ୟାଦା ବିଲଙ୍ଘିତା। ଉଦିତେ ହରିଭକ୍ତେନ୍ଦ୍ର, ବେଣୁସ୍ୱନ ରୂପକ ଅମୃତମୟୀ ଚନ୍ଦ୍ରିକା, ମତଲବ ଅର୍ଥାତ୍ ଯେତେବେଳେ ବେଣୁରୁ ଶୀତଳମୟ ଅମୃତମୟ ଚନ୍ଦ୍ରିକା ପ୍ରସ୍ରବଣ ହେବାକୁ ଲାଗିଲା, ସେତେବେଳେ ହରିଙ୍କର ବେଣୁବାଦନ କରି କରି ଯେଉଁ ମୁଖ ଚନ୍ଦ୍ର ଉଦିତ ହେଲା, ମୁଖ ଚନ୍ଦ୍ରରୁ ଚନ୍ଦ୍ରିକା ଯେତେବେଳେ ନିର୍ଝରିତ ହେଲା, ଭଗବାନଙ୍କ ଚନ୍ଦ୍ର ରୂପକ ଯେ ରୁଦ୍ର ରୂପକ ସମୁଦ୍ର ନିଜର ମର୍ଯ୍ୟାଦା ରୂପୀ ବେଳାଭୂମିକି ମଧ୍ୟ ଲଙ୍ଘନ କରିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆମେମାନେ ଶ୍ରବଣ କରୁଥିଲେ ବେଣୁ ସ୍ୱନ ଶୁଣି, ବଂଶୀର ନାଦ ଶୁଣି, ଅମୃତ ପ୍ରବାହର ଧାରାକୁ ପାନ କରି ଶଙ୍କରଙ୍କର କ'ଣ ଅବସ୍ଥା ହେଲା? କହିଲେ ଭଗବାନ କୃଷ୍ଣଙ୍କର ମୁଖ ଯଦି ଗୋଟେ ଚନ୍ଦ୍ର ହୁଅନ୍ତି, ତାହେଲେ ଚନ୍ଦ୍ରଙ୍କର ଚନ୍ଦ୍ରିକା, ଚନ୍ଦ୍ରିକା ମାନେ ଚନ୍ଦ୍ରଙ୍କର କିରଣ, ମୁଖ ଚନ୍ଦ୍ରର ଚନ୍ଦ୍ରିକା ହେଉଛନ୍ତି ବଂଶୀ ସ୍ୱନ, ଆଉ ରୁଦ୍ର ହେଉଛନ୍ତି ସମୁଦ୍ର ସମାନ। ଶଙ୍କରଜୀ ଚନ୍ଦ୍ରଙ୍କର ଚନ୍ଦ୍ରିକା ପୂର୍ଣ୍ଣଚନ୍ଦ୍ରରେ ପଡ଼ିଲେ ତାର ଯେମିତି ଲହରୀ ବଡ଼ ବଡ଼ ଆସେ, ସେମିତି କହୁଛନ୍ତି ରୁଦ୍ର ରୂପକ ସମୁଦ୍ରର ବେଳାଭୂମି ହେଉଛି ମର୍ଯ୍ୟାଦା ରୂପକ ବେଳାଭୂମି। କିନ୍ତୁ ମୁଖ କୃଷ୍ଣଙ୍କର ମୁଖ ଚନ୍ଦ୍ରର ଚନ୍ଦ୍ରିକା ଯେତେବେଳେ ନିର୍ଗତ ହେଲା ବଂଶୀ ସ୍ୱନ, ସେତେବେଳେ ରୁଦ୍ର ରୂପକ ସମୁଦ୍ର ତାଙ୍କର ବେଳାଭୂମିକି, ମର୍ଯ୍ୟାଦା ରୂପୀ ବେଳାଭୂମିକି ଲଙ୍ଘନ କରିଗଲେ। ଅର୍ଥାତ୍ ଶଙ୍କରଜୀ ବଡ଼ ଆନନ୍ଦିତ ହେଇଗଲେ। କୁହାଯାଏ ମୁରଲୀ କଳାର ଅମୃତମୟ ଧ୍ୱନିକି ଶୁଣି ଇନ୍ଦ୍ର ଆନନ୍ଦରେ ମୁଣ୍ଡ ହଲାଇବାକୁ ଲାଗିଲେ ଏବଂ ତାଙ୍କର ଅଶ୍ରୁରେ ତାଙ୍କର ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ଇନ୍ଦ୍ରଙ୍କର ହଜାର ଚକ୍ଷୁ, ତେଣୁ ତାଙ୍କର ଗୋଟିଏ ନାମ ସହସ୍ରାକ୍ଷ। ଏ ହଜାର ଚକ୍ଷୁରୁ ଟୋପା ଟୋପା ହେଇ ଅଶ୍ରୁର ବିନ୍ଦୁ ପଡ଼ିବାକୁ ଲାଗିଲା। ଆଉ ଯାହା ବୃନ୍ଦାବନରେ ପଡ଼ିଲା, ବ୍ରଜବାସୀ ଚିନ୍ତା କରୁଛନ୍ତି, ଆରେ ଉପରେ ତ ବାଦଲ ନାହିଁ, କଳା ମେଘ ନାହିଁ, ଇଏ ବର୍ଷା ଟପ ଟପ ଖରା ହେଉଛି, ବର୍ଷା ଟପ ଟପ କୁଆଡ଼େ ହେଲା କେମିତି? କିନ୍ତୁ ସତରେ ସେ ଇନ୍ଦ୍ରଙ୍କର ସହସ୍ର ଚକ୍ଷୁରୁ ବର୍ଷା ହେଉଛି, ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ଇଦ୍ରବତୀ ଶିଖର ବୃନ୍ଦେ ଚଞ୍ଚଳେ ବେଣୁନାଦେଇ ଦିଶି ଦିଶି ବିସରନ୍ତି ରେ ନିର୍ଝରାପ ସମୀକ୍ଷ ତୃଷିତ ଖଗ ମୃଗାଳୀ ଗନ୍ତୁର୍ମୁତ୍କା ଜଡ଼ାତୈ ସ୍ୱୟଂମପି ସବିଧାପ୍ତା ନୈବ ପାତୁಂ ସମର୍ଥା। ଦ୍ରବତୀ ଶିଖର ବୃନ୍ଦେ ଚଞ୍ଚଳେ ବେଣୁନାଦେଇ, ଭଗବାନଙ୍କର ବେଣୁନାଦ ଯେତେବେଳେ ହେଲା, ସମସ୍ତ ବସ୍ତୁମାନେ ନିଜର ସ୍ୱଭାବକୁ ପରିବର୍ତ୍ତନ କରିଦେଲେ, ପ୍ରକୃତିର ବିପର୍ଯ୍ୟୟ ଘଟିଲା। ଅର୍ଥାତ୍ ସ୍ଥଳ ସେ ତରଳିବାକୁ ଲାଗିଲା, ଯେ ଜଳ ସେ ସ୍ଥିର ହେବାକୁ ଲାଗିଲା। ଯେମିତି କହିଲେ ଦ୍ରବତୀ ଶିଖର ବୃନ୍ଦେ, ଶିଖର ପ୍ରଦେଶ ମାନ ପାହାଡ଼ମାନଙ୍କର ଯେଉଁ ଶିଖର ପ୍ରଦେଶ ଥିଲା, ଶୀର୍ଷ ପ୍ରଦେଶ, ସେ ସବୁ ତରଳିବାକୁ ଲାଗିଲା, ଦ୍ରବତୀ ଦ୍ରବୀଭୂତ ହେବାକୁ ଲାଗିଲା। ଚଞ୍ଚଳେ ବେଣୁନାଦେ, ବେଣୁନାଦରେ ଚଳଚଞ୍ଚଳ ହେଇଗଲେ ସମସ୍ତେ। ଦିଶି ଦିଶି ବିସରନ୍ତି ନିର୍ଝିରାପ ସମୀକ୍ଷ, ସମସ୍ତେ ଦେଖୁଛନ୍ତି କି ଯେଉଁ ଝରଣାମାନେ ଥିଲେ, ନଦୀମାନେ, ସେମାନେ ସବୁ ସ୍ଥିର ହେଇଗଲେ।
ତୃଷିତ ଖଗ ମୃଗାଳି ଗନ୍ତର ମୁତ୍କା ଜଡ଼ାତେଇ। ଏବଂ ସେଇ ଜଳ ଯେତେବେଳେ ବହିବାକୁ ଲାଗିଲା, ତୃଷାରେ ଥିବା ହରିଣମାନେ ଦୌଡ଼ିକି ଯାଉଛନ୍ତି ସେ ପାଣିକି ପାନ କରିବା ପାଇଁ। କିନ୍ତୁ ବିଡ଼ମ୍ବନା, ସ୍ୱୟଂମପି ସବିଧାପ୍ତା ନୈବ ପାତୁମ ସମର୍ଥା, ଦୌଡ଼ିକି ତ ପଳେଇ ଯାଉଥିଲେ, କିନ୍ତୁ ଚଞ୍ଚଳ କୁରଙ୍ଗୀ ନୟନା, ଯେ କୁରଙ୍ଗୀମାନଙ୍କର ଯେଉଁ ହରିଣମାନଙ୍କର ଚଞ୍ଚଳତା ମଧ୍ୟ ମଧୁର ବେଣୁସ୍ୱନ ଶୁଣି ସ୍ଥିର ହେଇଗଲା। ତେଣୁ ଆଉ ପାନ କ'ଣ କରିବେ ସମୁଦ୍ର ଜଳରାଶି, ସେମିତି ସ୍ଥିର ହେଇଗଲେ। ଅର୍ଥାତ୍ ଏ ବେଣୁନାଦର ଅତ୍ୟନ୍ତ ଅତ୍ୟନ୍ତ ମହିମା। ବୃନ୍ଦାବନର ପ୍ରସିଦ୍ଧ ଧୂଳି ଯେମିତି, ବୃନ୍ଦାବନର ପ୍ରସିଦ୍ଧ ବଂଶୀ ସେମିତି। ବଂଶୀକି ସମସ୍ତେ ସତରେ ଜୁହାର କରିଛନ୍ତି। ବେଳେବେଳେ ତ ବ୍ରଜର ଗୋପୀମାନେ କହନ୍ତି, ସଖୀ, ଇଏ ବ୍ରଜରେ ବଂଶୀ ଜନ୍ମ ପାଇବାଟା ଭଲ, ବାଉଁଶ ବୁଦାରୁ ବାଉଁଶ କଣିକାଟିଏ ହେଇଗଲେ ଭଲ। କାହିଁକିନା ଆମେ ଚାହିଁଲେ ମଧ୍ୟ ଯାହାଙ୍କର ଅଧର ଅମୃତର ଗୋଟିଏ ଥର ପାନ କରିପାରୁନୁ, ଇଏ ବଂଶୀ ନିରନ୍ତର ସେ ଅଧର ଅମୃତକୁ ପାନ କରି ଆମକୁ ଖତେଇ ହେଉଛି। ତେଣୁ ସତରେ ସଜନୀ, ଯଦି ଜୀବନରେ ଜନ୍ମ କେବେ ମିଳେ, ତେବେ ଏଇ ବଂଶୀର ଗୋଟେ ବାଉଁଶର ଜନ୍ମ ମିଳୁ। ଇଏ ବାଉଁଶ ଖଣ୍ଡେ କେବଳ, କିନ୍ତୁ ସମସ୍ତ ବ୍ରଜବାସୀ ନାହିଁ, ଇନ୍ଦ୍ର ବ୍ରହ୍ମା ଶଙ୍କର ସମସ୍ତଙ୍କୁ ପାଗଳ କରିଛି। ତେଣୁ ଦେଖାଯାଏ ଜଣେ ମହାରାଜ ଇଏ ବଂଶୀ ସ୍ୱନର ନାଦର ଗୀତକୁ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି କି ଗୋପୀମାନେ ବଂଶୀକି କହୁଛନ୍ତି, କ'ଣ କହିଲେ? ରେ ମୁରଲି ମନ୍ଦ ନ କର ଶବଦ, ନ ଜଳା ଦେହ ମନ, କୁଳ ନାରୀ ମାନ ମହତ ନ ସାର, ଲୋକେ ହୋଇବ ଦୂଷଣ ରେ ବେଣୁ, ମାନ ମହତ କଥା କି ଜାଣୁ ରେ ବେଣୁ, ଶିକ୍ଷା ଦୀକ୍ଷା ନାହିଁ ତୋର ଯେଣୁ ରେ ବେଣୁ।
ମାନ ମହତ କଥା କି ଜାଣୁ ରେ ବେଣୁ, ଶିକ୍ଷା ଦୀକ୍ଷା ନାହିଁ ତୋର ଯେଣୁ ରେ ବେଣୁ, ତୁ ତ ସହଜେ ଆସିଛୁ ବଣୁ ରେ ବେଣୁ।
ଗୋପୀମାନେ କହୁଛନ୍ତି, ବଂଶୀ ସତରେ ରେ ମୁରଲୀ ମନ୍ଦ ନକର ଶବଦ, ରେ ମୁରଲୀ ତୋ ଠାରୁ ବଳି ମନ୍ଦ ଆଉ ଜଗତରେ କିଏ ନାହିଁ। କାରଣ ତୁ ଯେତେବେଳେ ଶବ୍ଦ କରୁନା, ନ ଜଳାଅ ଦେହ ମନ, ରେ ମୁରଲୀ ତୁ ଆଉ ଦେହ ଆଉ ମନକୁ କେବେ ଆଉ ଜଳାନା, ବାଉଁଶ ଖଣ୍ଡେ, କିନ୍ତୁ ଯେତେବେଳେ ଅଧର ଅମୃତ ଦେଇ ଶବ୍ଦ ତୋର ମୁହଁ ଦେଇ ବାହାରି ଆସେ, ସେତେବେଳେ ଦେହ ଆଉ ମନକୁ ସିଏ ଜଳେଇ ଦିଏ। କୂଳ ନାରୀମାନଙ୍କର ମହତକୁ ତୁ ସାରିଦେଉ, ଲୋକରେ ଏଇ ଜଗତରେ ଦୂଷଣ ହେଇଯାଏ। ଦୂଷଣ ମାନେ ଦୋଷଯୁକ୍ତ ହେଇଯାଏ। ଅତଏବ ରେ ବେଣୁ, ମାନ ମହତ କଥା କି ଜାଣୁ, ତୁ ମାନ ମହତ ବୋଲି କିଛି ତ ଜାଣିନୁ, କିନ୍ତୁ କାରଣ ତୋର ଶିକ୍ଷା ନାହିଁ କି ଦୀକ୍ଷା ନାହିଁ, ଜଙ୍ଗଲରୁ ଧରା ହେଇକି ଆସିଛୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ସ୍ୱବଂଶ ସଂଘର୍ଷେ ଜାତ କରି ବହ୍ନି ପୋଡ଼ୁଛୁ ନିଜ ସଦନ, କି ସାହସେ ଏବେ ପର ଘର ପୋଡ଼ୁ ଆଚରଣ ତୋର ହୀନ ରେ ବେଣୁ, ସହବାସୀ ତୋର ସର୍ପ ଯେଣୁ ରେ ବେଣୁ, କ୍ରୂର ସ୍ୱଭାବ ଶିଖିଲୁ ତେଣୁ ରେ ବେଣୁ, ମଦ
ସହବାସୀ ତୋର ସର୍ପ ଯେଣୁ ରେ ବେଣୁ, କ୍ରୂର ସ୍ୱଭାବ ଶିଖିଲୁ ତେଣୁ ରେ ବେଣୁ। ମଦନ ବାଣେ ହୃଦୟ ବେଣୁ ରେ ବେଣୁ, ସହବାସୀ ତୋର ସର୍ପ ଯେଣୁ ରେ ବେଣୁ।
ସଖୀମାନେ କହୁଛନ୍ତି, ବଂଶୀ, ତୁ ତ ନିଜେ ନିଜକୁ ନିଜେ ଘର୍ଷଣ ହେଇକି ନିଆଁ ଉତ୍ପନ୍ନ କର ଆଉ ନିଜ ଘରକୁ ନିଜେ ଜଳେଇ ଦେଉ, କିନ୍ତୁ କାହିଁକି ଆଜି ଅନ୍ୟ ଘରକୁ ଜଳଉଛୁ କହିଲୁ? ଅର୍ଥାତ୍ ତୋର ବଂଶୀ ସ୍ୱନ ବାଜିଲେ ଆମର ହୃଦୟ ଜଳିଯାଏ, କାରଣ ତୋର ଯେଉଁ ସଙ୍ଗଟା ହେଉଛି ଖରାପ। ତୋ ଘରେ ସର୍ପ ବାସ କରେ, ଆଉ ସର୍ପର କ୍ରୂର ସ୍ୱଭାବ, ସଂସ୍ପର୍ଶାଜ ଦୋଷ ଗୁଣା ଭବନ୍ତି। ଯାହା ସଙ୍ଗରେ ଯିଏ ଯେମିତି ବାସ କରେ, ମହତ ସଙ୍ଗେ ହୀନ ସଙ୍ଗରେ ହୀନ ଗତି, ହସି ହସି କହନ୍ତି ଯଦୁବତୀ, ଉତ୍ତମ ସଙ୍ଗେ ସଙ୍ଗଜାର ସେ କରେ ଉତ୍ତମ ବ୍ୟବହାର। ତୋର ସଙ୍ଗଟା ହେଉଛି ଖରାପ ଆଉ ତାର କ୍ରୂର ସ୍ୱଭାବ, ଅନ୍ୟର ଅନ୍ୟକୁ ଦଂଶନ କରିବା ତାର ହେଉଛି କାମ। ତେଣୁ ତୁ ତା ସଙ୍ଗରେ ରହିବା ହେତୁ ତୋର ମଧ୍ୟ ସ୍ୱଭାବ ସେମିତି କ୍ରୂର ସ୍ୱଭାବ ହେଇଛି। କାରଣ ତୁ ବାଜିଲା ମାନେ ମଦନର ବାଣରେ ହୃଦୟକୁ କେବଳ ହାଣି ପକଉଛୁ, ମଦନ ବାଣ ଦ୍ୱାରା ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ତାପରେ କହିଲେ, ଅଗ୍ନିରେ ସନ୍ତପ୍ତ ଶସ୍ତ୍ରେ ହୋଇ କ୍ଷତ କରିଲୁ ତୁ କୃଚ୍ଛ୍ର ତପ, ଦେଖି ଦୟାମୟ ଦୟାର୍ଦ୍ର ହୃଦୟ ବିହିଲେ ଦୟା ମାପ ରେ ତୋରେ, ସ୍ନେହ ଭରେ ତୋଳି ନେଲେ କରେ ରେ ତୋରେ, ଯାହା ନ ଲଭିଲେ ବ୍ରହ୍ମା ହରେ ରେ ତୋରେ, ବୃଥା କୃପା କଲେ ଅପାତ୍ରରେ ରେ ତୋରେ।
ସ୍ନେହ ଭରେ ତୋଳି ନେଲେ କରେ ରେ ତୋରେ, ଯାହା ନ ଲଭିଲେ ବ୍ରହ୍ମା ହରେ ରେ ତୋରେ, ବୃଥା କୃପା କଲେ ଅପାତ୍ରରେ ରେ ତୋରେ।
କହିଲେ, ଗୋପୀମାନେ କହୁଛନ୍ତି, କେବଳ ଅଗ୍ନିରେ ତୁ ନିଜେ ତପ୍ତ ହେଲୁ, ପୋଡ଼ା ହେଲା ତତେ ଅଗ୍ନିରେ, ଶସ୍ତ୍ରରେ କଟୁରୀ ଲଗେଇ ତତେ ହଣା ହେଇଛି, ଏ ସବୁ କିଛି ତୁ ସହନ କଲୁ, ଅର୍ଥାତ୍ ତପସ୍ୟା କରିଛୁ, କଷ୍ଟ ସାଧନା କଲୁ ବୋଲି ଦୟାମୟ ହରି ଦୟାର୍ଦ୍ର ଚିତ୍ତରେ ତୋ ପ୍ରତି ଅମାପ ଦୟା କଲେ, ତେଣୁ ତତେ ସ୍ନେହ ଭରେ ହାତରେ ତୋଳିକି ନେଇଗଲେ। କିନ୍ତୁ ଯେଉଁଟା ବ୍ରହ୍ମା ଶଙ୍କର ମଧ୍ୟ ପାଇନାହାନ୍ତି, ଭଗବାନଙ୍କର ଚରଣାମୃତ ତ ବ୍ରହ୍ମା ପାଇଲେ, ଶଙ୍କରଜୀ ବ୍ରହ୍ମା ଶଙ୍କରଜୀ ମସ୍ତକରେ ଚରଣର ଅମୃତକୁ ଭଗବାନଙ୍କର ଧାରଣ କଲେ, କିନ୍ତୁ ସବୁ ସମୟରେ କର କମଳରେ ଶୋଭିତ ହେଇ ନୃତ୍ୟ କରି ଅଧର ଅମୃତକୁ ପାନ କରିବାର ସୌଭାଗ୍ୟ କାର ବା ଅଛି? ବ୍ରହ୍ମା ଶଙ୍କର ମଧ୍ୟ ପାଇନାହାନ୍ତି ଯାହା ତୁ ଲଭିଛୁ। କିନ୍ତୁ ଆମେ ତ ଭାବୁଛୁ ବୃଥାରେ ହରି ତତେ ଅପାତ୍ରରେ କୃପା କରିଦେଲେ। ଖରାପ ସଙ୍ଗରେ ଥିବା ବ୍ୟକ୍ତି ଭଲ ସଙ୍ଗକୁ ଆସିଲେ ଖରାପ ଗୁଣଟାକୁ ଛାଡ଼ିଦିଏ, ଭଲଟାକୁ ଗ୍ରହଣ କରିନିଏ। କିନ୍ତୁ ବଂଶୀ, ତୁ ସର୍ପମାନଙ୍କ ସଙ୍ଗରେ ଥିଲୁ, ବଣରୁ ଧରା ହେଇକି ଆସିଲୁ ବୋଲି, କିନ୍ତୁ ବନମାଳୀଙ୍କର ତ ହାତରେ ଶୋଭା ପାଇଲୁ ନା, ତଥାପି ତୋର ମନ୍ଦ ଗୁଣଟା ଗଲାନି ରେ ବଂଶୀ। ଯାହାଙ୍କର ସାନ୍ନିଧ୍ୟରେ ଭବ ସଂସାର ତୁଟିଯାଏ, ପାପର ପଙ୍କ ଥିଲେ ମଧ୍ୟ ପାପର ଘର ମଧ୍ୟ ନଷ୍ଟ ହେଇଯାଏ, କିନ୍ତୁ ତୁ ଶ୍ୟାମଙ୍କର ଅଧରର ଅମୃତକୁ ପାଇଲୁ, କିନ୍ତୁ ଅମୃତ ପାନ କରିକି ଗରଳ ବାହାର କରୁଛୁ। ବୀର ଅମର ଛୁନା ଦେଇ ବାଇ ସତରେ ବଜଉଛୁ କେବଳ ମୂର୍ଚ୍ଛନାର ତାଳେ ତାଳେ ବଜଉନୁ, ଯାହା ବିପରୀତଟାକୁ ବଜଉଛୁ। ଶିବ ଗଳେ ଅହି ଗରୁଡ଼ ନ ଡରେ, ଯଥା କରଇ ପୋତ୍କାର। ଶ୍ୟାମ କରେ ଥାଇ ତଥା ମତ ହୋଇ, ଆମ୍ଭ ଦମ୍ଭ କଲୁ ଚୂର ରେ ତୁହି। ପତିବ୍ରତକୁ ଦେଲୁ ଛଡ଼ାଇ ରେ ତୁହି, ମାନ ମହତକୁ ଦେଇ ଦହି ରେ ତୁହି। ତୋରେ ଧରମ କେମନ୍ତେ ସହି ରେ ତୁହି।
ପ୍ରତିବ୍ରତକୁ ଦେଲୁ ଛଡ଼ାଇ ରେ ତୁହି, ମାନ ମହତକୁ ଦେଇ ଦହି ରେ ତୁହି। ତୋରେ ଧରମ କେମନ୍ତେ ସହି ରେ ତୁହି।
ଶ୍ୟାମ କରରେ ଥାଇ ଥିବା ଯୋଗୁଁ, ଯେମିତି ଶିବଙ୍କ ଗଳାରେ ଥିବା ଯୋଗୁଁ ଗରୁଡ଼କୁ ମଧ୍ୟ ସାପ ଡରେନି, ଶ୍ୟାମ କରରେ ଥିବା ଯୋଗୁଁ, ଶ୍ୟାମ ସୁନ୍ଦର ହାତରେ ଥିବା ଯୋଗୁଁ କାହାକୁ ଡରୁନୁ। ଆମମାନଙ୍କର ପତିବ୍ରତା ଧର୍ମକୁ ଛଡ଼େଇ ନେଲୁଣୁ, ମାନ ମହତକୁ ଜାଳିଦେଲୁ ରେ ବଂଶୀ, ତତେ ଧର୍ମ କେମିତି ସହିଛି କିଏ ଜାଣେ। ସତରେ ବଂଶୀ ପ୍ରତି ଏ ଭାବନା, କୃଷ୍ଣଙ୍କ ପ୍ରତି ଶ୍ୟାମ ବିନା ଗତି ଆଉ ନାହିଁ ବୋଲି ଯେଉଁ ଭାବନା ତାହା ବ୍ୟକ୍ତ କରୁଛି। ତେବେ ଅନେକ ଅନେକ ଏ ବଂଶୀର ମହିମା ଆମେ ଶ୍ରବଣ କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ ପୁଣି। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।